ମଉସା ନମସ୍କାର, ମାଉସୀ ନମସ୍କାର, ସାନ୍ତେ ନମସ୍କାର, ସାରେ ନମସ୍କାର।
ନମସ୍କାର, ନମସ୍କାର। ଆରେ କିଏ ସେ ତୁ କଣ ମତେ ତ ଚିହ୍ନି ପାରୁନି?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ରେ, ମୁଁ ଚିହ୍ନି ପାରୁନି।
ମୁଁ ବା ସନା।
ଆରେ ସନା?
ହଁ ସାନ୍ତେ।
କଣ ଭାରି ଫିଟ୍ ଦଉଛୁ ତ।
ଆଉ ଚୁଙ୍କୁରି କରିଛି।
ଚାକିରି କରିଛୁ?
ହଁ ସାନ୍ତେ।
ଆରେ କୋଉଠି ଚାକିରି କରିଛୁ?
କୋଲକାତାରେ।
କଲିକତାରେ ଚାକିରି କରିଛୁ ନାଇଁ?
ହଁ।
ଆରେ କି ଚାକିରି କରିଛୁ?
ଇସ୍ତ୍ରୀ ଚାକିରି।
ଇସ୍ତ୍ରୀ ଚାକିରି? ଆରେ ସେଇଟା କଣ କରେ?
ସାରେ, ଠେଲା ପେଲା, ଠେଲା ପେଲା।
ଆରେ ଠେଲା ପେଲା କଣ?
ସେଟା ବା ଅଣ୍ଟିଆ ଚାକିରି।
ଓହୋ, ଆଇରନ୍ ଚାକିରି କରୁଛୁ ନାଇଁ?
ହଁ ସାନ୍ତେ।
ଆରେ ସନା, ତୁ ତ ଯାଇ କଲିକତାରେ ରହିଲୁ, ଇଏ ଗାଁ ଗଣ୍ଡା କାମ କେମିତି ହବ ଟିକେ କହିଲୁ।
ସାନ୍ତେ, ମୋ ମାଇପ ଅଛି ବା।
ଆରେ ତୋ ସ୍ତ୍ରୀ ତ କାହିଁ ଏ ଗାଁକୁ ଆସୁନି?
ଆଉ କଣ ହଉଛି?
ସେ କଣ ଗୋପାଳପୁରରେ ଗୋଟେ ଟୋକା ସାଥିରେ ସନ୍ଧ୍ୟାବେଳେ ଫିଲ୍ମ ଦେଖିବା ପାଇଁ ଯାଉଛି?
ନାଇଁ ସାନ୍ତେ, ଏଟା ମିଛ କଥା।
ଏ ପଚାରିବାରୁ ସେ କହୁଛି ପରା ସେ ମୋର ଧରମ ଭାଇ ବୋଲି।
ଏଟା ମିଛ କଥା ସାନ୍ତେ।
ଆରେ ହଁ ପରା, ସେ ଯାଉଛି।
ଏ ମିଛ, ପକ୍କା ମିଛ।
ତାହେଲେ କଥାରେ ଶୁଣିବୁ ନା ଗୀତରେ ଶୁଣିବୁ କହିଲୁ?
ଗୀତରେ ଶୁଣି ସାନ୍ତେ।
କପାଳଟା ତୋର ଫଟାରେ ସନା, ସନା, କପାଳଟା ତୋର ଫଟା। ସନା, ଏଇଟା କୋଉ ଗାଁ କି?
ସାନ୍ତେ। ଯଶୋଦାପୁର ସାନ୍ତେ।
ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି, ଆସନ୍ତି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦେଉଅଛି କନା ସନା, କିଏ ଦେଉଅଛି କନା। କପାଳଟା ତୋର ଫଟା ସନା, କପାଳଟା ତୋର ଫଟା।
ନମସ୍କାର ନମସ୍କାର। ହେଲେ ଝିଅ, କିଏ ସେ ତୁ କଣ କହିଲୁ, ମତେ ଚିହ୍ନି ପାରୁନି।
ସାନ୍ତେ, ମୁଁ ପରା ସୁମି।
ଆଇ, କୋଉ ସୁମି ତୁ?
ସାନ୍ତେ, କୋଡରା ପଲା ପୋଖରୀ ହୁଡ଼ାରେ ପରା ଆମ ଘର।
ହେଲେ ଝିଅ।
ହଁ ସାନ୍ତେ।
ସେଇଟା ତ ସନା ସେଠି ଘର।
ହଁ ସାନ୍ତେ, ମୁଁ ପରା ତାଙ୍କର ସିଏ।
ହେଲେ ମା, ସିଏ କଣ କହିଲୁ କହିଲୁ, ଆମେ ଜାଣିପାରୁନୁ କିଛି।
ମୁଁ ପରା ତାଙ୍କର ମାଇପ ମାଇପ ମାଇପ।
ତୁ ସନା ସେଠି ରହୁଛୁ, ସ୍ତ୍ରୀ ନାଇଁ?
ହଁ ସାନ୍ତେ।
ହେଲେ ଝିଅ, ଶୁଣିଲୁ ଶୁଣିଲୁ, ସିଏ ସନା ତ ଯାଇକି କଲିକତାରେ ରହିଲା, ଚାକିରି କଲା।
ହଁ ସାନ୍ତେ।
ଇଏ ଗାଁ ଗଣ୍ଡା କାମ କେମିତି ହବ ଟିକେ କହିଲୁ କହିଲୁ।
ସାନ୍ତେ, ମୁଁ ଆଉ ଏ କାମ କରୁନି।
ଏ କାମ କିଏ କରୁଛି?
ସାନ୍ତେ, ସେ ବାଡ଼ିକିଆ କରୁଛି।
ଆରେ ସିଏ ତ ରହିଲା କଲିକତାରେ, ଆଉ ତୁ ଇଏ କାମ ଟିକେ କରିବା କଥା। ଆଉ କେମିତି କାମ ହବ ଗାଁ ଗଣ୍ଡା କାମ ଟିକେ କହିଲୁ କହିଲୁ।
ସାନ୍ତେ, ସେ ବାଡ଼ିକିଆ କରିବ ବ।
ଏ ଝିଅ।
ହଁ ସାନ୍ତେ।
ସିଏ ଏଇନେ ଟିକେ ହେଲା ଆସିକି ଗାଁରେ ଏଇନେ ବୁଲାଚଲା କରୁଥିଲା।
ସାନ୍ତେ।
ଯିବୁଟି ଦେଖିବୁ ସେ କୁଆଡେ ଗଲା।
ହଉ ସାନ୍ତେ, ମୁଁ ଯାଉଛି।
ହଁ, ଯିବୁଟି ଯିବୁଟି।
ସାନ୍ତେ।
ହଁ।
ସାନ୍ତେ, ବାଡ଼ିକିଆ କବାଟ ପକେଇ ଦେଇଛି ସାନ୍ତେ।
ଯିବୁଟି କବାଟ ଟିକେ ବାଡ଼ଉନୁ ଯାଇକି।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ରେ, କବାଟ। ତମେ ଯଦି ମୋର ଧର୍ମ ବାଇନା କରିଦେବି ଟିକେ ଗଲ। ମୋ ଘର ଭିତରେ କିଏ ସେ ଅଛ ରେ, କବାଟ। ସାନ୍ତେ।
ହଁ ହଁ।
ବାଡ଼ିକିଆ କବାଟ ଖୋଲୁନି ଏ ସାନ୍ତେ।
ଆଉ ଗୋଟେ ଗୋଇଠାଟେ ମାରିଦିଅ, କବାଟ ଭାଙ୍ଗି ଯାଉ।
ହଉ ସାନ୍ତେ, ମୁଁ ମାଗୁଛି।
ନାଇଁ ରେ, ଭୂତ ନୁହେଁ।
ଆଉ କଣ ସାନ୍ତେ?
ନିତେଇ ଧବଣୀ ହେଇଥିବ, ଦେଖ ଦେଖ, ନିତେଇ ଧବଣୀ।
ମା ନିତେ ଧଉଳି, ମତେ ରକ୍ଷା କର ମା। ମା, ଟିକେ ଦେଖେଇଲ।
ଆରେ ବାଡ଼ିକିଆ, ଏତେ ଲୋକରେ କଣ କିରେ କହୁଛୁ ଦେଖେଇବାକୁ?
ନାଇଁ ନାଇଁ, ତମ ମୁହଁଟା ଦେଖିବାକୁ କହୁଥିଲି।
ହଉ, ଏଇଠି ଦେଖ।
ତୁ
ଖାଲି ବାବା ତମେ।
ହେଲେ ଏତେ ଦିନ ହେଲା କୋଉଠି ଥିଲୁ?
ମୋ ବାପ ଘରେ ଥିଲି।
ହେଲୋ, ଏ ଶାଢୀ, ଏ ବ୍ଲାଉଜ, ଏ ଗହଣା ସବୁ କୋଉଠୁ ଆଣିଲୁ?
ମୋ ବାପ ଘରୁ ଆଣିଛି।
ଶୁଣ ଶୁଣ ଲୋ ତ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ଆମ ଘରୁ ବାହାରି ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି କେଉଁଠି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।